Good morning friends. ଇଟା ଟାଇମ୍ ହେଇଗଲାନ 11। ମୁଇଁ ଇଟା ମାଛ, ଚୁନା ମାଛ ଅଧା ଭଜା ବସେଇଛେଁ, ଏଇଟା ହେଇଗଲାନ। ଏଇଟା ବି ଅଧା ବୁଲେଇକି ରଖିଦେଇଛେଁ, ମସଲା ହଳଦୀ ନୁନ୍ ଦେଇକିରି ସବୁ ଦେଇକିରି। ତାପରେ ଇଟା ଫେର୍ ମାଛ ରଖିଛେଁ, ଏଇଟାକେ ରାନ୍ଧମି। ମୋର୍ ଶାଶୁନୁ ଶିଖିଛେଁ ବୋଲିକି ନି କହୁଥିଲି, ଇଟା ଆଜି ରାନ୍ଧମି, ରେସିପି ବତାମି, ମୋର୍ ଶାଶୁନୁ ଶିଖିଥିଲି। ଇଟା କଞ୍ଚା ମାଛ ରାନ୍ଧମି। ଚାଲ କେନ୍ତା କରି ରାନ୍ଧୁଛେଁ ଫେର୍ ସେ ରେସିପି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବ। ଫାଷ୍ଟ ନେଇଯାଇଛେ ଗୋଟେ କଢ଼େଇ, ତାପରେ ଏନେ ଦେଇଦେମା ସୋରଷୋ ତେଲ। କଞ୍ଚା ମାଛ ରାନ୍ଧମି, ସୋରଷୋ ତେଲ ଟିକେ ନି ହେଲେ ନି ହୁଏ। 100-150 ଗ୍ରାମ ଭଳିଆ ହେଇଯିବା ସୋରଷୋ ତେଲ ନେଇଛେଁ। ତେଲ ଯେତେ ଭଲସେ ଲାଗ୍ବା ନି, ତାର୍ ଟେଷ୍ଟ ଏତେ ଭଲ ଲାଗ୍ସି। ତାପରେ ଏନେ ମୁଇଁ ମସଲା ବାଟିଛେଁ ଯେ ନି, ଏନେ ସୁରସୋ ଫେନ୍ ବାଟିଛେଁ, ଜିରା, ମିର୍ଚା, ଲେସୁନ୍, ସୁରସୋ, ଅଦା ବାଟିଛେଁ। ତାପରେ ଏନେ ଦେଇଦେମା ସୁରସୋ ଟିକେ। ସୁରସୋ ଫୁଟିଗଲା ପରେ ତାପରେ ଦେଇଦେମା ପିଆଜ। ହଳଦୀ ମିର୍ଚା ଦେଇଦେଲି, ତାପରେ ଏଇଟା ମସଲା ଦେଇଦେଲି। ଭିଡ଼ିଓ ଅନ୍ କରିଥିଲି ବୋଲୁଥିଲି, ଆର୍ ନାଇଁ ଅନ୍ କରିନ। ହଳଦୀ ମିର୍ଚା ଦେଲା ବେଲେ ଟିକେ କମ୍ ଭାଜମା, ସୁରସୋ ବଟା ମସଲା ନି, ସେଥିର୍ଲାଗି। ମସଲା ରେଡ଼ି ହେଇଗଲା। ତାପରେ ଏନେ ଦେଇଦେମା ଟମାଟୋକେ। ଟମାଟୋକେ ତାପରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ, ଯେତେ ନୁନ୍ ଲାଗ୍ବା ନାଇଁ ସେତେ ଦେଇଦେମା। ଟିକେ ଜଷ୍ଟ ପାନି ଦେଇଦେମା, ଜଷ୍ଟ ନାଇଁ ଲାଗେ ବୋଲିକରି। ତାପରେ ଏଟାକେ ଟିକେ ସିଝିବାର୍ ଲାଗି ଦେମା ପାତଲଘଣ୍ଟାକେ। ଦେଖ କେନ୍ତା ହେଇଛେ ଯେ। ଏନେ ଏବେ ଦେଇଦେମା, ମାଛ୍ ଦେଇଦେମା, କଞ୍ଚା ମାଛ୍, ଚୁନା ମାଛ୍ ନୁହେଁ, କଞ୍ଚା ଚୁନା ମାଛ୍କେ ଦେଇଦେମା। ପାତଲଘଣ୍ଟା ବିଲିଗଲା, ତାପରେ ଦେଇଦେମା ଏନେ ମାଛ ଦେଇଦେମା। ଏଟା ତାର କଞ୍ଚା ବାସ୍ନାଟା ପଲେଇ ଯିବା ନି ମସଲାରେ। ଏବେ ନା ଏଟା ଏନ୍ତା କରି ଘାଣ୍ଟିମି, ତାପରେ ଜହ ଘାଣ୍ଟିଲେ ବିଲି ଯିବା। ଏବେ ଟିକେ କଞ୍ଚା ଅଛେ କି ନି, ହେଥିର୍ଲାଗି ଏନ୍ତାରେ ଘାଣ୍ଟିଲେ ବି ଚଲବା। ପଛେ ଆର୍ ଘାଣ୍ଟି ନି ହୁଏନ, ବିଲି ଯିବା। ଏଟାକେ ତାର ବାସ୍ନା ଯିବାର୍ ଲାଗି ନି ଏଇଟା ଛାଡ଼ିଦେମା। ମୋର୍ ଶାଶ୍ ଯେନ୍ତା କରି ରାନ୍ଧନ୍ ଯେ ଏତେ ଟେଷ୍ଟ କହି ନି ପାରେ। ମୁଇଁ ଏଟା ଢାପି ଦେଇଥିଲି ଟିକେ 5 ମିନିଟ୍ ଲାଗି। ଏବେ ଦେଖମା, ଏଟା ଆର୍ ଜହ ଘାଣ୍ଟିଲେ ନି ବିଲି ଯିବା। ବୋଲେ ଟିକେ ଜଷ୍ଟ ଏନ୍ତା ପୁରା ହାଲକା ହାଲକା ହାତେ ନି ଟିକେ ଜଷ୍ଟ ଏନ୍ତା କରି ଘାଣ୍ଟି ଦେମା ବୋଇଲେ ଏଟା ଦେଖ ସିଝି ସାରିଲାନ, କଞ୍ଚା ମାଛଟା ସିଝି ସାରିଲାନ। ଏବେ ଦେଇଦେମା ଏନେ ଦହି। ଦେଖ, ଏନେ ଦେଇଦେମା ଦହି। ଏଟା ଆମେ ପାଉଚ୍ ଦହି ଦଉଛୁଁ। ମୋର୍ ଶାଶୁଟା ଯେ ନିଜେ ବନଉଥିଲେ, ନିଜେ ବନେଇକି ଦହି ଦଉଥିଲେ ଯେ କେତେ ଟେଷ୍ଟ ଲାଗୁଥିଲା। କେନ୍ତା ଦିଶୁଛେ ଦେଖବାର୍ ଲାଗି କେତେ ଭଲ୍ ଲାଗୁଛେ, ଖାଏବାର୍ ଲାଗି ବି ହେତେ ଟେଷ୍ଟ ଲାଗ୍ସି। ଇଟା ଏନ୍ତା କରି ଯଦି ନି ଘାଣ୍ଟୁଥିଲେ ନି, ଇଟା ଛିଡ଼ି ଯିବାର ଚାନ୍ସ ବି ଅଛେ। ହେଥିର୍ଲାଗି ଟିକେ ଟିକେ ଏନ୍ତା ଟିକେ ଟିକେ ଜଷ୍ଟ ହାଲକା ହାତେ ଟିକେ ଟିକେ ଏନ୍ତା ଘାଣ୍ଟୁଥିଲେ ଯେ। ଫୁଟିଗଲା ଏଇଟା। ଦେଖ, କେତେ ସୁନ୍ଦର ହେଇଛେ, ତାର ବାସ୍ନା ଘର ସାରା ମହକି ଗଲା ନା। ଆମ ନିନି ଆଇଲାର କାଁ ବୋଲୁଛି, ମା କାଣା ରାନ୍ଧୁଛ, କେତେ ଭଲ୍ ବାସ୍ନା ହଉଛେ ବୋଲଛି ଏଇଟା। ଆର୍ ଟିକେ ଫୁଟବା ଜଷ୍ଟ, କଞ୍ଚା ମାଛର ବାସ୍ନା ଏଇଟା ଟିକେ ଯିବା, ତାପରେ ଟିକେ ଫୁଟିଗଲେ, କଞ୍ଚା ମାଛର ବାସ୍ନା ଟିକେ ପଲାଲେ ତାପରେ ବନ୍ଦ କରିଦେମା। ତାପରେ ଦେଇଦେମା ଏନେ ଚଟନି ପତର। ଚଟନି ପତର ଦେଇଦେମା, ତାର ଟେଷ୍ଟ ଟିକେ ଆର୍ ଟିକେ ଭଲ ଲାଗ୍ବା। ମୋର୍ ଶାଶ୍ ଯେନ୍ ରାନ୍ଧନ୍, ମୁଇଁ ତାକର୍ ମୋର୍ ଶାଶୁର୍ କେତେଟା ଜିନିଷ୍ ନିକେ ମୁଇଁ ବହୁତ ମିସ୍ କର୍ସି, ବହୁତ ହି ମିସ୍ କର୍ସି। ତାକର୍ ହାତର୍ ରନ୍ଧା ମତେ ବହୁତ ଭଲ୍ ଲାଗ୍ସି। ଏତେ ଭଲ୍ସେ ରାନ୍ଧୁଥିଲେ ଯେ ମୁଇଁ ବାସନ ଆସ୍ଲା ବେଲେ ଭଲ୍ସେ ରାନ୍ଧି ନି ଜାନୁଥାଇ କିନି ବୋଇଲେ ସବୁ ମତେ ଶିଖେଇଛନ୍ ପୁରା, ଏନ୍ତାକେ ରାନ୍ଧବ, ସେନ୍ତାକେ ରାନ୍ଧବ, ଏନ୍ତା କରବ ବୋଲିକରି। ବହୁତ ସୋର୍ ଲାଗ୍ସି ମତେ ମୋର୍ ଶାଶୁକେ। ଦେଖ କେନ୍ତା ଲାଗୁଛେ ଇଏ। ଇଟା ଚିଙ୍ଗ୍ଡ଼ି ବି ଥିଲା କିନି, ଚିଙ୍ଗ୍ଡ଼ି ଗୁଟେ ଗୁଟେ ଅଛେ ବୋଲେ ବଢ଼ିଆ ଦିଶୁଛେ। ଦେଖ ଚିଙ୍ଗ୍ଡ଼ି, ଏନ୍ତା ଛୋଟ ଛୋଟ ଚିଙ୍ଗ୍ଡ଼ି ଗୁଟେ ଗୁଟେ ଅଛେ। ବହୁତ ଚିଙ୍ଗ୍ଡ଼ି ସରସରେଇ ଯାଉଛେ। ହେଇଗଲା ରେଡ଼ି। କିଏ କିଏ ଏନ୍ତାଟା ଖାଇଛ କମେଣ୍ଟ କରିକି କହେବ ତ। ଆର୍ ଯଦି ନେଇ ଖାଇବାର୍ ବେଲେ ବି ଏନ୍ତାଟା ବନେଇକି ଟିକେ ଖାଇବ, କମେଣ୍ଟ କରବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବ। ଠିକ୍ ଅଛେ, ରଖୁଛେଁ, ବାଏ ସମସ୍ତଙ୍କୁ। ଏଇଟା ମାଛ୍ ବି ହେଇଗଲାନ, ଆର୍ ତାବେ ବସିଛେ, ଆର୍ ଏଇଟା ଦୁଇ ତାବା ହେଲାନ।